ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଏବେ ଗଣେଶ ମୂର୍ତ୍ତି ବନାଉଛୁ। ତ ଏବେ ନେଇଯାଇଛୁ କିଛି ମାନେ କ୍ଲେ ନେଇଛୁ। ତ ସେଇଥିରେ ମୁଁ ତଳ ଗୋଟେ ପତ୍ର ବନେଇ ଦେଇଛି। ତ ଏବେ ମୂର୍ତ୍ତି ବନାଉଛୁ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ମୂର୍ତ୍ତି ବନାଉଛୁ। ଆଉ ସିଏ ବି ତା'ର ଗୋଟେ ମୂର୍ତ୍ତି ବନାଉଛି। ଆଉ ସେ ବି ତାର ବହୁତ ଖୁସି ଅଛି ମୂର୍ତ୍ତି ବନେଇବାରେ। ସେ ତାର ପିଙ୍କ କଲର୍ ନେଇଯାଇଛି, ନେଇକି ନିଜେ ନିଜେ ବନାଉଛି। ତ ଚଲେଇଛି, ସେ ବି ଶିଖିବ, ଆମେ ବି କରୁଛୁ। ତ ଚାଲ ଯିବା ଦେଖିବା। ତ ମୁଁ ମୁକୁଟ ବନେଇଦେଲିଣି, ସେ ବି ହାତ ବନେଇଦେଲେ, ତ ଆଖି ବି କରିଦେଲେ। ତ ଏମିତି ସବୁ ଆମେ ଟିକେ ଟିକେ ମିଶିକି ସମସ୍ତେ ବନେଇଦେଲୁ। ତ ହେଇଯାଉଛି ଗଣେଶ। ତ ଏପରିକା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଗଣପତି ବାବା। ତ ସିଏ ତାର ବ୍ୟସ୍ତ ଅଛି ତା କାମରେ। ଗଣେଶ ପୂଜା ଦିନରେ ଭାରି ପିଲାଦିନ କଥା ମନେ ପଡ଼ିଯାଏ, ସ୍କୁଲ ଟାଇମ୍ର କଥା ଗୁଡ଼ା। କାହିଁକି ନା ଗଣେଶ ପୂଜାରେ ସ୍କୁଲକୁ ଯାଅ, ତ ଗଣେଶ ପୂଜାରେ ନୂଆ ଡ୍ରେସ୍ ବି ହୁଏ, ତ ଭୋଜି ବି ସ୍କୁଲରେ ହୁଏ। ଏବେ କ'ଣ ପିଲାମାନଙ୍କର ପ୍ରାୟ ସବୁଦିନେ କେତେବେଳେ କ'ଣ ଡ୍ରେସ୍ ପଟା ଆସିଯାଉଛି କିଛି ଠିକଣା ନାହିଁ। କିନ୍ତୁ ସେତେବେଳେ କ'ଣ ହୁଏ ନା, ଆମମାନଙ୍କ ପାଇଁ ପୂଜା ପର୍ବରେ ହିଁ ଡ୍ରେସ୍ ପଟା ହୁଏ। ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥାଏ ଆମ ପାଇଁ। ତ ଆମେମାନେ ପୁରା ରେଡ଼ି ହେଇକି ଥାଉ, ହଁ ଗଣେଶ ପୂଜା ଆସିଗଲା, ସେଇଟା ବହୁତ ମଜା ଲାଗେ। ତାପରେ ସ୍କୁଲମାନଙ୍କରେ ଭୋଜି ଭାତ, ତ ଏଇଟା ତ ବହୁତ ଇଣ୍ଟରେଷ୍ଟିଂ ଥାଏ ନା ପୁରା। ଆଉ କେଉଁମାନଙ୍କର ସ୍କୁଲ କଥା ସବୁ ମନେ ପଡ଼ୁଛି କହିଲେ? ତ ସ୍କୁଲ ମେମୋରି ଭଳିଆ ମାନେ ମେମୋରି ଆଉ ନାହିଁ। ତ ଆମେ ଗଣେଶ ବନଉଥିଲୁ, କଥା ବି ହେଉଥିଲୁ। ଆରେ ଆଜିକାଲି ଛୁଆମାନେ ତ ସବୁବେଳେ ମାନେ ଡ୍ରେସ୍ ପଟା ପିନ୍ଧୁଛନ୍ତି, ସେ ଗୋଟେ ଡ୍ରେସ୍ ଇଏର କିଛି ମଜା ହିଁ ପାଇବେନି।
କାହିଁକିନା ଆମେମାନେ କହୁ, ଏଇ ଗଣେଶ ପୂଜା ଆସିଗଲା, ଆମର ନୂଆ ଡ୍ରେସ୍ ହେବ। ତ ଏଇଟା ବହୁତ ମାନେ ମଜା ଲାଗେ କହିବା ପାଇଁ। ଆଉ ଘରମାନଙ୍କରେ ଏମିତି ପର୍ବପର୍ବାଣି ଆସିଗଲେ ହିଁ ଡ୍ରେସ୍ ପଟା କରନ୍ତି। ତ ସେଇଟା ବହୁତ ମାନେ ମଜାର କଥାଟା। ଏବେ ତ ଗଣପତି ବାବା ରେଡ଼ି ହେଇଗଲେ। ତ ଚାଲନ୍ତୁ ଯିବା, ଏବେ ପ୍ରସାଦ ରେଡ଼ି କରିଦେବା। ପ୍ରସାଦରେ ମୁଁ ମୋଦକ ତିଆରି କରିବା ପାଇଁ ଛେନା, ନଡ଼ିଆ ଆଉ ଗୁଡ଼ ଆଉ କାଜୁ, ଖିସମିସ୍ ଆଉ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ ନେଇଛି। ଗୁଣ୍ଡ ନେଇକି ଭଲ ଭାବରେ ତାକୁ ମାନେ ଚକଡ଼ି ଦେଉଛି। ତ ମୋର ଏବେ ଷ୍ଟଫିଂ ରେଡ଼ି ହେଇଗଲା ତ ମୋଦକ ପାଇଁ। ତ ମୁଁ ଚାଉଳ ଯେମିତିକି ସାଇଡ଼୍ରେ ରଖିଦେଇଛି ସେ ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଇଗଲେ ବନେଇବା ମୋଦକ। ତ ଏବେ ମୋର ଥଣ୍ଡା ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ନେଇ ଆସୁଛି। ପ୍ଲେଟ୍କୁ ନେଇ ଆସି ଟିକେ ପାଣି ହାତ ହେଇକି ଭଲ ଭାବରେ ତାକୁ ଚକଡ଼ି ଦେଉଛି। ଚକଡ଼ି ସାରିକି ତାକୁ ହାତରେ ହିଁ ମୁଁ ମୋଦକ ବନେଇବି। ତ ଏଇଟା ପୁରା ଆମ ମଣ୍ଡା ପିଠା ପରିକା ହିଁ ହେବ। ତ ମୁଁ ଏପରିକା କରିକି ଛୋଟ ଛୋଟ କରିକି ମାନେ କରିଦେଉଛି। କରିକି ତା ଭିତରେ ପୁର ପୁରେଇ ଦେଇକି ତ ସିଲ୍ କରିକି ବନେଇଦେବି। ତ ମୁଁ ଏବେ ଗୋଟେ ବନେଇଦେଲି। ତ ରେଷ୍ଟ ଅଫ୍ ଆଉ ଯାହା ଅଛି ସବୁ ଯାକ ଏବେ ବନେଇ ଦେଉଛି। ବନେଇକି ତାକୁ କ'ଣ କରିବି ନା, ଗରମ ପାଣି ବସେଇ ଦେଇଛି ସେ ଘରେ। ତ ମୋ ପାଖରେ ଇଟିଲି ଛାଞ୍ଚ ଥିଲା, ସେଥିରେ ମୁଁ ପିଠା ଗୁଡ଼ିକୁ ପୂରେଇ ଦେଇକି ଷ୍ଟିମ୍ ଦେଇଦେବି। 20 ମିନିଟ୍ ଷ୍ଟିମ୍ ଦେଇଦେଲେ ତ 20 ମିନିଟ୍ରେ ପୁରା ପିଠା ବଢ଼ିଆ ଭାବରେ ହେଇଯିବ। ତ ସେ ବି ଷ୍ଟିମ୍ ରେଡ଼ି ହେଇଯିବ। ତ ରେଡ଼ି ହେଇଗଲା ଭିତରେ ମୁଁ ଏବେ କଦଳୀ କରିକି ସବୁ ଫଳ ଗୁଡ଼ା ସବୁ ଧୋଇ ଧାଇକି ଏବେ ସବୁ ନେଇ ଆସିଛି। ତ ସେଗୁଡ଼ା ସବୁ ଚୋପା ଛଡ଼ାଇ କଟିଂ କରିଦେବି। କଟିଂ କରିକି ସବୁ ଗୋଟେ ଜାଗାରେ ହିଁ ବର୍ତ୍ତନରେ ରଖିଦେବି, ଯାହାକି ପୂଜା କରିବା ପାଇଁ ସୁବିଧା ହିଁ ହେଇପାରିବ। ତ ଏବେ ସବୁ କଟିଂ କରିଦେଉଛି ଫଳ ଗୁଡ଼ିକ। ଫଳ ଗୁଡ଼ାକ କରିକି ଗୋଟେ କାଚ ବାଉଲରେ ମୁଁ ପୂରେଇକି ପୂଜା ପାଖରେ ରଖିଦେବି। ତ ଏପରିକି ଆମ ସବୁ ଫଳ ଗୁଡ଼ା କାଟି କୁଟି ମାନେ ଫଟାଫଟ ରଖିଦେଉଛି ଗୋଟେ ଜାଗାରେ। ତ ମୁଁ ଭୋଗରେ କଦଳୀ ଆଉ ସେଉ, ଲେମ୍ବୁ, ଅଙ୍ଗୁର ତ ଆଉ ଏପରିକା କିଛି ଫଳ ନେଇଯାଇଥିଲି, ନଡ଼ିଆ, ତ ଏମିତି ସବୁ ଫଳ କିଛି ନେଇକି ତ ତାକୁ ଭଲ ଭାବରେ କାଟି କୁଟି ଦେଉଛି। କାଟି କୁଟିକି ରଖି ରଖି ଦେଉଛି। ରଖିକି ତ ପୂଜାଟା ଟିକେ ଜଲ୍ଦି ଜଲ୍ଦି କରିବା ଚକ୍କରରେ ଅଛି, କାହିଁକିନା ସେ ବି ଅଫିସ୍ କାମ କରିବାର ଅଛି। ତ ଏଇଭଳିଆ ମାନେ ଅଛି। ତ ଅଫିସ୍ କାମ ପ୍ଲସ୍ ଘର କାମ, ଛୁଆଙ୍କ କାମ, ତିନି ଆଡ଼ୁ ଇଏ କରିବା ବହୁତ ଡିଫିକଲ୍ଟ। ତ ସେଥିପାଇଁ ସେ ମଝିରେ ଟିକେ ଆସିକି କାମ କରିଦେଇକି ପୂଜା କରିଦେଇକି ପଳେଇବେ। ତ ମୁଁ ସେଥିପାଇଁ ସବୁ ଜିନିଷ ରେଡ଼ି କରିଦେଲେ ତ ତାଙ୍କୁ ପୂଜା କରିବାରେ ଆଉ କିଛି ଅସୁବିଧା ହେବନି। ତ ସେ ପୂଜା କରିଦେବେ। ପୂଜା କରିଦେଇକି ଯାଇକି ଅଫିସ୍ କାମ ଆରମ୍ଭ କରିବେ। ତାପରେ ଛୁଆ ବି ଟିକେ ହଇରାଣ କରିବେ, ଛୋଟ ଛୋଟ ପିଲା ଦୁଇଟା। ତ ଏମିତି ହେଇକି କାମ ଚାଲିଛି ପୁରା ଡେଟା ଯେ ସକାଳ ହେଇଗଲାଣି ପୁରା, ମାନେ ଚାଲିଛି ଏପରିକା। ବହୁତ କିଛି ପ୍ଲାନ୍ ତ ଅଛି କରିବା ପାଇଁ, ଦେଖାଯାଉ କ'ଣ କ'ଣ କରିପାରିବି ଆଜି। ତ ଏଗୁଡ଼ା ସବୁ ରେଡ଼ି କରିକି ନେଇକି ଯାଏ ଠାକୁରଙ୍କ ପାଖକୁ, ପ୍ରସାଦ କଲାବେଳେ ଦେଖେଇବି।
ସମସ୍ତେ ରେଡ଼ି ହେଇଯାଇଛୁ ପୂଜା କରିବା ପାଇଁ। ତ ସିଏ ଏବେ ତାର ଠାକୁରଙ୍କର କଥା, ସବୁ କଥା କହିବ। ତ ଶୁଣନ୍ତୁ ସେ କ'ଣ କ'ଣ କହୁଛି।
Okay? Never
କହ କହ କହ, ଲାଗିନା। ହଁ, ଲାଗିନା ମାମା, କହ କହ, ଯାଇକି କହ କହ ଗଣପତି।
Taco Day I'm a baby and catching friends and then the baby.
ହଁ, ତାପରେ ଠାକୁର ଜେଜ।
Taco Day that's another dino. And so in a pretty topic. Never it's a Taco Day. Are ready? Yes. Okay, let's do it. And clap our hands. And Taco Day and the bay the that's crazy. And then Taco Day. Taco Day is big. And the must on the old rice not dirt anymore. The children continue. There's the danger. So now the video we that's right. No, Taco Day not say no the video. Not Taco Day did not go and the dress right on the video. Ready? Yes. Okay, let's do it. Then Taco Day now on. Taco Day is so Taco Day, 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 Taco Day,
ସେ ବହୁତ ଖୁସି ଆଜି ଅଛି ଠାକୁରଙ୍କ ପୂଜା କରିବା ପାଇଁ। ତ ଗଣେଶକୁ ଦେଖି ବହୁତ ଖୁସି ହେଇଗଲା।
You're not Taco Day, you know. Taco Day, Taco Day, Taco Day, Taco Day, so Taco Day, Taco Day, not Taco Day, Right now, fresh, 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 quick. So boy,
ନମୋ ଗଣେଶାୟ ବିଘ୍ନେଶାୟ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଚନ୍ଦନ ନିତ୍ୟ ଶ୍ରୀ ଗଣେଶ ନମାମି। ଶ୍ରୀ ଗଣେଶାୟ ନମଃ। ପୁଷ୍ପାଣି ସମର୍ପୟାମି। ଓମ୍ ନମୋ ଶ୍ରୀ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ପ୍ରୀତ୍ୟର୍ଥେ ଦୁର୍ଗା ସମର୍ପୟାମି। ଓମ୍ ଶ୍ରୀ ଗଣେଶାୟ ନମୋ ନମଃ। ନମଃ ଶ୍ରୀ ଗଣେଶାୟ ନମଃ। ପବିତ୍ର ପବିତ୍ର। ଓମ୍ ଶ୍ରୀ ବିଘ୍ନନାଶାୟ ନମଃ। ଓମ୍
Bayo.
ନମୋ ଗଣପତି ହବାମହେ, ଗଣପତି ହବାମହେ, ନିଧିପତି ହବାମହେ ବସ ନମଃ। ଓମ୍ ନମୋ ଗଣପତये ନମଃ। ନମଃ ଶ୍ରୀ ବିଘ୍ନନାଶକାୟ ନମଃ। ଓମ୍ ନମୋ ଗଣେଶ ବିଘ୍ନେଶ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ପ୍ରୀତ୍ୟର୍ଥେ ଆରତି ଅର୍ଘ୍ୟ ସମର୍ପୟାମି। ଧୂପାୟ ନମଃ, ଦୀପାୟ ନମଃ, ଧୂପଦୀପାର୍ଥେ ମାଲ୍ୟାର୍ଥେ ମାଲ୍ୟପୁଷ୍ପ ସମର୍ପୟାମି। ଓମ୍ ନମୋ ଗଣେଶାୟ ବିଘ୍ନନାଶାୟ। ଓମ୍ ଓମ୍ ପ୍ରଭା ନିର୍ବିଘ୍नं ସର୍ବକାର୍ୟେଷୁ ସର୍ବଦା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ଶ୍ରୀ ଗଣେଶାୟ ପ୍ରୀତ୍ୟର୍ଥେ ବସ୍ତ୍ର ସମର୍ପୟାମି। ଛାଡ଼, ହଁ ହେଲା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ନମଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ନମଃ। ଓಂ କହ। ଓಂ ଗଣେଶାୟ ନମଃ। ଓಂ ବିଘ୍ନେଶାୟ ନମଃ। ଓಂ ଗୌରୀପୁତ୍ରାୟ ନମଃ। ଓಂ ଶୂର୍ପକର୍ଣ୍ଣାୟ ନମଃ। ହଁ। ଓಂ ଗଜଦନ୍ତାୟ ନମଃ। ଓಂ ଏକଦନ୍ତାୟ ନମଃ। ଓಂ ଲମ୍ବୋଦରାୟ ନମଃ। ଓಂ ଗଣେଶାୟ ନମଃ। ଓಂ ସିଦ୍ଧିପତये ନମଃ। ଓಂ ରିଦ୍ଧିପତये ନମଃ। ମମ ଗୃହେ ନିମନ୍ତ୍ରଣ ସ୍ୱୀକାର କରିଷ୍ୟେ। ପ୍ରାର୍ଥନା ତବ ପଦେ ସମର୍ପୟାମି।
ସେ ସବୁ ଭୋଗ
ହୁଁ, ପକଉଛି ପକଉଛି।
ବିଲି ବୁଲିଲାଣି। ବିଲି ଆଉ ଅପେକ୍ଷା କରିପାରିବନି।
ସବୁ ନମସ୍କାର ହବ। ଆସ, ପୁଷ୍ପାଞ୍ଜଳି ଦେବ, ଆସ।
Okay.
Go. You wash your hand, go.
Okay.
ଟିକେ ପୁଷ୍ପାଞ୍ଜଳି ଦେଇଥିଲ।
ନାଇଁ ନାଇଁ, ଆଉ ଥରେ ପୁଷ୍ପାଞ୍ଜଳି ଦେବ।
ଠାକୁରଙ୍କ ପ୍ରସାଦ ଲାଗିଗଲା, ପ୍ରସାଦ ସରିଗଲା ଠାକୁରଙ୍କ ପାଖରେ। ତାପରେ ଆମେ ସମସ୍ତେ ଯିବା ପ୍ରସାଦ ପାଇବା। ତ ବହୁତ ସୁନ୍ଦର ହେଇଥିଲେ ଠାକୁର ଦେଖିବା ପାଇଁ, ଏତେ ସୁନ୍ଦର ହେଇଥିଲେ ତ କ'ଣ କହିବି। ତ ଆଜି ଗୋଟେ ସାଙ୍ଗର ତାଙ୍କର ଆଜି ଜନ୍ମଦିନ ଅଛି, ତ ଚାଲନ୍ତୁ ଯିବା। ସାଙ୍ଗର ହଜବେଣ୍ଡଙ୍କ ସାଙ୍ଗର ବାର୍ଥଡେ ଅଛି, ତ ଚାଲନ୍ତୁ ଯିବା, ସେଠି ସେଲିବ୍ରେସନ୍ ହେଉଛି, ଦେଖିକି ଆସିବା।
Are you one? Are you two? କେତେ ଗଣିବ? 35 ଭାଇ, କେତେ? 35, 36, କେତେ? 38,
26।
ହଁ।
ତମ ବୟସରେ କାହିଁ କହୁଛ?